ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4, ଦଶମ ଶ୍ରେଣୀ, 2022-23 ମସିହା, କପିରାଇଟ୍ ଟୁ ଓସ୍ତାର ଓଡ଼ିଆ ପ୍ରଶ୍ନ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପିଲେ, ଆଲୋଚନା କରିବା ପୂର୍ବରୁ ତୁମକୁ ମୋର ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ସବୁ ସବଜେକ୍ଟର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତେଣୁ ପିଲେ, ବର୍ତ୍ତମାନ ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ ପ୍ରଶ୍ନ ଅଛି, ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ ଲେଖ। ଏଠି ମୁଁ 10ଟି ବାକ୍ୟ ଲେଖିଛି। ତୁମେ ଏ ବାକ୍ୟ ଗୁଡ଼ିକୁ ସଠିକ୍ ଭାବରେ ପଢ଼ି ନେବ ଏବଂ ପଢ଼ିବା ସହିତ ଧୀରେ ଧୀରେ ପଜ୍ କରି ତୁମେ ମଧ୍ୟ ତାକୁ ଲେଖି ନେଇପାରିବ। ତାହେଲେ ଆମେ ସେ ପ୍ରଶ୍ନର ଉତ୍ତରକୁ ଦେଖିବା, କେମିତି ଲେଖିଛେ ଆମେ। ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ। ପୁଣ୍ୟଭୂମି ଭାରତ ମାଟିରେ ଯୁଗପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ପରି ଦେବଅଂଶୀ ଯୋଗଜନ୍ମାଙ୍କୁ ଏ ଭାରତବର୍ଷ ଜନ୍ମ ଦେଇଛି, ଯାହା ଆମେ ପୁରାଣରୁ ଶିକ୍ଷା ଲାଭ କରିଛେ। ଏପରିକି ଦେବଦେବ ମହାଦେବ, ପବନପୁତ୍ର ହନୁମାନ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଏମିତି ଆମେ କିଛି ଲେଖିପାରିବା ଏବଂ ତାପରେ ଆମେ ପୁଣି ଲେଖୁଛେ ଯେ ବୁଦ୍ଧଦେବ ଏ ମାଟିର ସନ୍ତାନ, ସେ ଥିଲେ ବୌଦ୍ଧ ଧର୍ମର ସ୍ରଷ୍ଟା। ଏହି ମାଟି ଜନ୍ମ ଦେଇଛି ବୀର ସୁଭାଷ ବୋଷ, ଉଦାମ ସିଂ, ଲକ୍ଷ୍ମଣ ନାୟକ, ଛତ୍ରପତି ଶିବାଜୀଙ୍କ ପରି ବୀରମାନଙ୍କୁ। ଏହି ମାଟିରେ ଜନ୍ମ ନେଇଛନ୍ତି ବାଜି ରାଉତ, ଧରମା ପରି ବୀର ସନ୍ତାନମାନେ। ତାହେଲେ ଏମିତି ଆମେ ସେ ଲାଇନ୍ ଗୁଡ଼ାକୁ ଲେଖିପାରିବା। ତାପରେ ଆମେ ଅବଶିଷ୍ଟ ଅଂଶ ଯାହା ରହିଛି, ଏଇ ମାଟିରେ ଜନ୍ମ ନେଇଛନ୍ତି ବୀରାନାରୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ, ରମାଦେବୀ, ଗୋପବନ୍ଧୁ, ଅବଦୁଲ କଲାମଙ୍କ ପରି ବୀରମାନଙ୍କୁ ଜନ୍ମ ଦେଇ ଏଇ ମାଟି ଧନ୍ୟ ହେଇଛି। ତାହେଲେ ଆମେ ଏମିତି ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଲେଖିବା। ପ୍ରଥମ ପ୍ରଶ୍ନ ଯାହା ଥିଲା, ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ। ଆମେ ମନରୁ ମଧ୍ୟ ଲେଖିପାରିବା। ଟୋଟାଲ ପେଜ୍ଟିକୁ ଏଠି ପୁରା ଏଠି ମୁଁ ଦେଇଛି, ତୁମେ ଏହାକୁ ପଜ୍ କରି ମଧ୍ୟ ଲେଖିପାରିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 2। ପିଲେ, ଏଠି ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଅଛି ଯେ ବେଲ, କ୍ୱେଶ୍ଚିନ୍ ନମ୍ବର 2, ପ୍ରକାଣ୍ଡ ବରଗଛ ଓ ନଟବର ବାବୁଙ୍କ ବୋଉ ମଧ୍ୟରେ ଥିବା ସମାନତା ସମ୍ପର୍କରେ ଗୋଟେ ଅନୁଚ୍ଛେଦ ଲେଖ କିମ୍ବା ବୃକ୍ଷ ଗୁଡ଼ିକ ଆମର ମା ଏ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କର। ବୃକ୍ଷ ଗୁଡ଼ିକ ଆମର ମା, ଏ ସମ୍ପର୍କରେ ଆମେ ନିଜସ୍ୱ ମତ ଦେବା। ତାହେଲେ ଦେଖ ପିଲା, ଆମେ କେମିତି ଆନ୍ସରଟିକୁ ଲେଖୁଛେ। ଏ ଆନ୍ସରଟିକୁ ମୁଁ ପୁରା ପେଜରେ ଏଠି ଉପସ୍ଥାପନ କରିଛି। ନିମ୍ନରେ ଦିଆଯାଇଥିବା କାରଣ ଗୁଡ଼ିକ ପାଇଁ ବୃକ୍ଷକୁ ଆମେ ମା ବୋଲି କହିଥାଉ। ମା ଯେପରି ଆମକୁ ଖାଦ୍ୟ ଦେଇ ବଢ଼େଇଥାଏ, ବୃକ୍ଷ ସେହିପରି ଆମକୁ ଖାଦ୍ୟ ଯୋଗାଇଥାଏ। ମା ବିନା ଯେପରି ଶିଶୁର ଜୀବନ ଅସମ୍ଭବ, ବୃକ୍ଷ ବିନା ଆମର ଜୀବନ ଅସମ୍ଭବ, କାରଣ ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଏ। ଜଳ ବିନା ଜୀବନ ଅସମ୍ଭବ। ଜଳଚକ୍ର ଚଳାଇ ରଖିବା ପାଇଁ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ସେହିପରି ଲେଖିପାରିବା, ଉଦ୍ଭିଦ ଯୋଗୁଁ ପୋଷକ ଚକ୍ର ବା ପଦାର୍ଥ ଚକ୍ର ସମ୍ପାଦିତ ହୋଇଥାଏ। ସମଗ୍ର ଜୀବଜଗତକୁ ପରୋକ୍ଷ ବା ପ୍ରତ୍ୟକ୍ଷରେ ବୃକ୍ଷ ଖାଦ୍ୟ ଯୋଗାଉଥିବାରୁ ବୃକ୍ଷକୁ ମା କହିବା ଯଥାର୍ଥ ଅଟେ। ଆମ ପରିଚୟ ତରଫରୁ ଧନ୍ୟବାଦ।